ଭାରତୀୟ ଦଳକୁ ଫେରିଲେ ରିଷଭ ପନ୍ତ। ଅଭ୍ୟାସ ଅଧିବେଶନରେ ହେଲେ ସାମିଲ। ନେଟ୍ରେ ମଧ୍ୟ ଅଭ୍ୟାସ କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍। ଭାରତ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯିବ। ଉଭୟ ଦଳ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଅଭ୍ୟାସ ଅଧିବେଶନରେ ରିଷଭ ପନ୍ତ ଭାରତୀୟ ଦଳରେ ଯୋଗ ଦେଇଥିଲେ। ସେ ନେଟ୍ରେ ମଧ୍ୟ ଅଭ୍ୟାସ କରିଥିଲେ। ରିଷଭ ପନ୍ତ ମଧ୍ୟ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଭେଟିଥିଲେ। ଦୀର୍ଘ ସମୟ ଧରି ଦଳର ଖେଳାଳିଙ୍କ ସହ ମଧ୍ୟ କଥା ହୋଇଥିଲେ। ଆଫଗାନିସ୍ତାନ ବିପକ୍ଷ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ପୂର୍ବରୁ ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଭ୍ୟାସ ଅଧିବେଶନରେ ଭାରତୀୟ ପୁରୁଷ କ୍ରିକେଟ ଦଳ ଜୋରଦାର ଝାଳ ବୁହାଇଛନ୍ତି। ଅବଶ୍ୟ ଅଭ୍ୟାସ ଅଧିବେଶନର ଧ୍ୟାନ ଏକ ବିଶେଷ ଖେଳାଳି ଅର୍ଥାତ୍ ରିଷଭ ପନ୍ତଙ୍କ ଉପରେ ଥିଲା, ଯାହାଙ୍କୁ ପ୍ରଶଂସକମାନେ ଭାରତୀୟ ଦଳକୁ ଫେରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦଳର ଅଭ୍ୟାସ ଅଧିବେଶନରେ star wicket keeper batsman Rishabh Pant ଯୋଗ ଦେଇଥିଲେ ଏବଂ ବିରାଟ କୋହଲିଙ୍କ ସହ ଗପସପ କରୁଥିଲେ। ଏହି ସମୟରେ ଷ୍ଟାର ଖେଳାଳିମାନେ ବହୁତ ହସିଥିଲେ ଏବଂ ଥଟ୍ଟା ମଜା କରିଥିଲେ। ରିଷଭ ପନ୍ତ ବର୍ତ୍ତମାନ ବେଙ୍ଗାଲୁରୁର ଏନ୍ସିଏରେ ରିହେବ୍ କରୁଛନ୍ତି। ଗତବର୍ଷ ଡିସେମ୍ବରରେ ଏକ ସଡ଼କ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ସେ ଗତ ଏକ ବର୍ଷ ଧରି କ୍ରିକେଟ ପଡ଼ିଆଠାରୁ ଦୂରରେ ରହିଥିଲେ। ବର୍ତ୍ତମାନ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। କହି ରଖୁଛୁ ଯେ କୋହଲି ଟି-20ରେ 12,000 ରନ୍ ପୂରଣ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାଠାରୁ କୋହଲି ମାତ୍ର 6 ରନ୍ ଦୂରରେ ଅଛନ୍ତି। Report, rising Odisha.